ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖ୍ମା ଯେ ଲିଟିଲ୍ ଆଣ୍ଡ ଅ ଲିଟିଲ୍ ଭିତରେ କାଣା ଡିଫରେନ୍ସ ଅଛେ ଆଉ ଫ୍ୟୁ ଆଣ୍ଡ ଅ ଫ୍ୟୁ ଭିତରେ କାଣା ଡିଫରେନ୍ସ ଅଛି। I am Sunil Khamari and you are watching Pathsat. So, what is the difference between little and a little? And what is the difference between few and a few? ଯଦି ଆମେ ଦେଖମା, ଲିଟିଲ୍ ଆଉ ଅ ଲିଟିଲ୍ ଭିତରେ ହେତେ ବେଶୀ ଡିଫରେନ୍ସ ନାଇନ, କିମ୍ବା ଫ୍ୟୁ ଆଉ ଅ ଫ୍ୟୁ ଭିତରେ ହେତେ ବେଶୀ ଡିଫରେନ୍ସ ନାଇନ। କିନ୍ତୁ ଲିଟିଲ୍ଟା ନେଗେଟିଭ୍ ସେନ୍ସରେ ୟୁଜ୍ ହେଲା ବେଲେ ଅ ଲିଟିଲ୍ଟା ପଜିଟିଭ୍ ସେନ୍ସରେ ୟୁଜ୍ ହେସି। ଠିକ୍ ହେନ୍ତା ଫ୍ୟୁଟା ନେଗେଟିଭ୍ ସେନ୍ସରେ ୟୁଜ୍ ହେଲା ବେଲେ ଅ ଫ୍ୟୁଟା ପଜିଟିଭ୍ ସେନ୍ସରେ ୟୁଜ୍ ହେସି। ଯଦି ଆମେ ଏକ୍ଜାମ୍ପଲ୍ ମାନଙ୍କୁ ଦେଖମା, ଆମେ ଭଲ୍ କରି ବୁଝିପାରମା। ସୋ ଫାର୍ଷ୍ଟ ଆମେ ଦେଖମା, what is the difference between little and a little? So example 1 ଦେଖୁ ଆମେ। Example 1, there is little milk in the cup. ଇତାର ଅର୍ଥ ହେଲା ଯେ କପ୍ରେ ଗୁରସ୍ ନାଇନ ବଏଲେ ଚଲେ। ଅଛେ, କିନ୍ତୁ ଏତେ କମ୍ ଅଛେ ଯେ ତାହାକେ ଆମେ କହେମା କାଣା ଯେ କପ୍ରେ ଗୁରସ୍ ନାଇନ ବଏଲେ ଚଲେ। ନେଗେଟିଭ୍ ସେନ୍ସ ୟୁଜ୍ ହେଲା କି ନି? ଓକେ, ନମ୍ବର 2 ଦେଖୁଁ, there is a little milk in the cup. ତାର ଅର୍ଥ ହେଲା କପ୍ରେ ଅଳ୍ପ ଗୁରସ୍ ଅଛେ। ଏଇଟା ପଜିଟିଭ୍ ସେନ୍ସ ୟୁଜ୍ ହେଲା। ହେନ୍ତା ନେକ୍ସଟ ଏକ୍ଜାମ୍ପଲ୍ ଦେଖୁ ଆମେ, there is little sugar in the bag. ତାର ଅର୍ଥ ହେଲା ବ୍ୟାଗ୍ରେ ଚିନି ନାଇନ ବଏଲେ ଚଲେ। ଏତ୍କି କମ୍ ଅଛି ଯେ ଆମେ କହେମା କାଣା ଯେ ବ୍ୟାଗ୍ରେ ଚିନି ନାଇନ ବଏଲେ ଚଲେ। ଇଟା ବି ନେଗେଟିଭ୍ ସେନ୍ସ ୟୁଜ୍ ହେଲା। ହେନ୍ତା ଦେଖ, there is a little sugar in the bag. ଇତାର ଅର୍ଥ ହେଲା ଯେ ବ୍ୟାଗ୍ରେ ଅଳ୍ପ ଚିନି ଅଛି। ଇଟା ପଜିଟିଭ୍ ସେନ୍ସରେ ୟୁଜ୍ ହେଲା। Now let's see what is the difference between few and a few. ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝମା। First example, there are few flowers in the garden. ତାର ଅର୍ଥ ହେଲା ଯେ ଗାର୍ଡେନରେ, ବଗିଚାରେ ଫୁଲ୍ ନାଇନ ବଏଲେ ଚଲେ। ଅଛେ ଫୁଲ୍, କିନ୍ତୁ ଏତ୍କି କମ୍ ଅଛେ, ଆମେ କାଣା କହୁଛୁଁ ଯେ ବଗିଚାରେ ଫୁଲ୍ ନାଇନ ବଏଲେ ଚଲେ। ନେଗେଟିଭ୍ ସେନ୍ସ ୟୁଜ୍ ହେଲା କି ନାଇଁ? ନେକ୍ସଟ ଦେଖ, there are a few flowers in the garden. ତାର ଅର୍ଥ ହେଲା ଯେ ବଗିଚାରେ ଅଳ୍ପ ଫୁଲ୍ ଅଛି। ହେନ୍ତା ଦେଖ, there are few students in the classroom. ତାର ଅର୍ଥ ହେଲା ଯେ କ୍ଲାସରୁମ୍ ଭିତରେ ଷ୍ଟୁଡେଣ୍ଟ ନାଇନ ବଏଲେ ଚଲେ। ହେଲା, ନେଗେଟିଭ୍ ସେନ୍ସ ୟୁଜ୍ ହେଲା କି ନାଇଁ? ନେକ୍ସଟ ଦେଖ, there are a few students in the classroom. ତାର ଅର୍ଥ ହେଲା ଯେ କ୍ଲାସରୁମ୍ ଭିତରେ ଅଳ୍ପ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍। ତ ଏଇଟା ପଜିଟିଭ୍ ସେନ୍ସରେ ୟୁଜ୍ ହେଲା। ବୁଝି ହେଲା ତ ପିଲାମାନେ? ତୁମେ ଇହାଦେ କହେବ, ସାର୍, କଥା ଟିକେ ଅଡ୍ ଲାଗଲା, ଅ ଲିଟିଲ୍ର ଅର୍ଥ ବି ଅଳ୍ପ ଏ, ଅ ଫ୍ୟୁର ଅର୍ଥ ବି ଅଳ୍ପ ଏ। ଆପଣ କେତେଟା ସେଣ୍ଟେନ୍ସରେ ଅ ଲିଟିଲ୍ ଲଗେଇନେଲେ, ଆଉ କେତେଟା ସେଣ୍ଟେନ୍ସରେ ଅ ଫ୍ୟୁ ଲଗେଇନେଲେ, କେତେଟା ସେଣ୍ଟେନ୍ସରେ ଲିଟିଲ୍ ଲଗେଇନେଲେ, ଆର୍ କେତେଟା ସେଣ୍ଟେନ୍ସରେ ଫ୍ୟୁ ଲଗେଇନେଲେ, ହେନ୍ତା କେନ୍ତା ହେଲା? ଓକେ, ଦେଖ, ଇନୁ ଷ୍ଟୁଡେଣ୍ଟ ଆଉ ଫ୍ଲାୱାର, ଫୁଲ୍ ଆଉ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ଇତାକେ ଆମେ ଗନି ପାରମା। ତ ଏମାନେ ହଉଛନ୍ କାଉଣ୍ଟେବଲ୍ ନାଉନ୍। ଯେନ୍ ଆମେ ଗନି ପାରସୁଁ, ତାହାକେ କହେସୁଁ ଆମେ କାଉଣ୍ଟେବଲ୍ ନାଉନ୍। ଯେହେତୁ ଇଟା କାଉଣ୍ଟେବଲ୍ ନାଉନ୍ ଆନ୍, ସେଥିର୍ ଲାଗି ଆମେ ଇନୁ ଫ୍ୟୁ ଆଉ ଅ ଫ୍ୟୁ ୟୁଜ୍ କଲା। ଓକେ, କିନ୍ତୁ ମିଲ୍କ, ଗୁରସ୍ ଆମେ ଗନି ପାରମା କେଁ? ସୁଗର, ଚିନି ଆମେ ଗନି ପାରମା କେଁ? ତ ଯେହେତୁ ଆମେ ସେ ଗନି ନାଇଁ ପାରୁଁ, ସେଟା ହେଲା ଅନକାଉଣ୍ଟେବଲ୍ ନାଉନ୍। ତ ସେ ଜାଗାରେ ଆମେ ଲିଟିଲ୍ ଆଉ ଅ ଲିଟିଲ୍ ୟୁଜ୍ କର୍ମା। କ୍ଲିୟର? କାଉଣ୍ଟେବଲ୍ ନାଉନ୍ ଥିଲେ ଫ୍ୟୁ କିମ୍ବା ଅ ଫ୍ୟୁ ୟୁଜ୍ କର୍ମା, ଆଉ ଅନକାଉଣ୍ଟେବଲ୍ ନାଉନ୍ ଥିଲେ ଲିଟିଲ୍ ଆଉ ଅ ଲିଟିଲ୍ ୟୁଜ୍ କର୍ମା। ମୋର୍ ଆଶା ଇ କନସେପ୍ଟଟା ପୁରା କ୍ଲିୟର ହେଇଥିବା। Okay, thank you, students.